ମିଶନ ଶକ୍ତିରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କଲେ? ସେମାନଙ୍କର ଦୁବାଇ ଗସ୍ତକୁ ଅଟକେଇ ଦେଲେ। କିଏ ଅଟକେଇଲେ? ଏଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ବିଜେପିର ନେତାମାନେ ଆମ ମା ମାନଙ୍କର ଦୁବାଇ ଗସ୍ତକୁ ଅଟକାଇ ଦେଇଛନ୍ତି। ଇଏ ଥିଲା ଯେ ପ୍ରତିଶ୍ରୁତି ଆଉ ପାଳନ ଭିତରେ କେତେ ବଡ଼ ଫରକ ରହୁଛି। ଆପଣମାନେ ଜାଣିଛନ୍ତି, ସେମାନେ ଯଦି କହୁଛନ୍ତି ସମସ୍ତଙ୍କ ସାମ୍ନାରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ, ଏଇଟା ତାଙ୍କର ଚିନ୍ତାଧାରା, ଏଇଟା ତାଙ୍କର ବକ୍ତବ୍ୟ, ଏଇଟା ତାଙ୍କର ମାନସିକତା। ସେମାନେ କ'ଣ ସବୁ କରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଆଗକୁ କ'ଣ କରିବେ? ପ୍ରଥମ ଉଦାହରଣ ଆମେ ମିଶନ ଶକ୍ତି ପାଇଁ ରଖିବାକୁ ଚାହିଁବୁ। ମିଶନ ଶକ୍ତିରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ କ'ଣ କଲେ? ସେମାନଙ୍କର ଦୁବାଇ ଗସ୍ତକୁ ଅଟକେଇ ଦେଲେ। କିଏ ଅଟକେଇଲେ? ଏଇ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶା ବିଜେପିର ନେତାମାନେ ଆମ ମା ମାନଙ୍କର ଦୁବାଇ ଗସ୍ତକୁ ଅଟକାଇ ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଇ ଜିନିଷ ଆଗକୁ ବଢ଼ିଥିଲା। ସେମାନେ ଆଉ କ'ଣ କହିଛନ୍ତି ଯେ ଓଡ଼ିଶାରେ 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଥିବା ମିଶନ ଶକ୍ତି ସଚିବଙ୍କ ବିରୋଧରେ ଷଡଯନ୍ତ୍ର କରିଛନ୍ତି। ଏଇ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କରିଛନ୍ତି। ଆଉ ସେମାନଙ୍କର ମାନସିକତା କ'ଣ? ଆଗକୁ ସେମାନେ କ'ଣ କରିବେ? ଆଗକୁ ସେମାନେ ଏହା କରିବେ ଯେ ମିଶନ ଶକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତାମାନେ ସମ୍ପୂର୍ଣ୍ଣ ବନ୍ଦ କରିଦେବେ। ଯେଉଁ 70 ଲକ୍ଷ ମହିଳା ଆଜିର ଦିନରେ ସଶକ୍ତ ହୋଇଛନ୍ତି, ସମର୍ଥ ହୋଇଛନ୍ତି, ସମୃଦ୍ଧ ହୋଇଛନ୍ତି, ଯେଉଁମାନେ ନିଷ୍ପତ୍ତି ନେବାର ଅଧିକାର ସେମାନଙ୍କୁ ଦିଆଯାଇଛି, ସେମାନଙ୍କୁ କ'ଣ କରିବେ? ଘର ଭିତରେ ରହିବା ପାଇଁ ବାଧ୍ୟ କରିବେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ। ସେମାନେ କ'ଣ କରିଛନ୍ତି ମିଶନ ଶକ୍ତି ପାଇଁ? ସେମାନେ ସେମାନଙ୍କର ଦୁବାଇ ଗସ୍ତକୁ ଅଟକାଇଛନ୍ତି, ମିଶନ ଶକ୍ତି ସଚିବଙ୍କ ବିରୋଧରେ ଷଡଯନ୍ତ୍ର କରିଛନ୍ତି, ଯିଏ ମହିଳାଙ୍କୁ ସଶକ୍ତ କରିବା ପାଇଁ ଉଦ୍ୟମ କରିଛନ୍ତି। ଆଗକୁ କ'ଣ କରିବେ? ମିଶନ ଶକ୍ତି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବେ ଓଡ଼ିଶା ବିଜେପିର ନେତାମାନେ, ଆଉ 70 ଲକ୍ଷ ମହିଳାଙ୍କୁ ଘର ଭିତରେ ରହିବା ପାଇଁ ସେମାନଙ୍କୁ ବାଧ୍ୟ କରିବେ। କେବଳ ମିଶନ ଶକ୍ତି ନୁହେଁ, ବିଏସ୍କେୱାଇକୁ ଦେଖନ୍ତୁ। ବିଏସ୍କେୱାଇ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ କ'ଣ କରୁଛନ୍ତି? ଷଡଯନ୍ତ୍ର କରୁଛନ୍ତି। ଏଇ ଷଡଯନ୍ତ୍ର କ'ଣ? ଯେତେବେଳେ ଗୋଟେ ଗରିବ ସାଧାରଣ ଲୋକଟିଏ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ମାଗଣାରେ ପାଉଛି ନା, ତାହା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ନେତାଙ୍କୁ ହଜମ ହେଉନି। ଅପପ୍ରଚାର କରୁଛନ୍ତି, ଷଡଯନ୍ତ୍ର କରୁଛନ୍ତି। ସେମାନେ କହୁଛନ୍ତି ଯୋଜନା ଭଲ ନୁହଁ। ଏ କଥା ତାଙ୍କ ମାନିଫେଷ୍ଟୋ, ଏଇ ଯେଉଁ ମାନିଫେଷ୍ଟୋ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି, ଆମେ ଆପଣଙ୍କୁ ଦେଇଦେବୁ। ବିଏସ୍କେୱାଇକୁ ସମ୍ପୂର୍ଣ୍ଣ ଭାବରେ ଅପପ୍ରଚାର କରିବୁ, ଏହା ବିଲକୁଲ ବି ଭଲ ନୁହେଁ ବୋଲି ଲୋକଙ୍କ ସାମ୍ନାରେ ଆମେ କହିବୁ। ବାରମ୍ବାର କହିବେ ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରତ୍ୟେକଟି ନିର୍ବାଚନ ସଭାରେ। ଆଉ ତାପରେ ଯଦି କ'ଣ କରିବେ ଆଗାମୀ ଦିନରେ, ସେମାନଙ୍କର ଲକ୍ଷ୍ୟ କ'ଣ ଅଛି ଯେ ବିଏସ୍କେୱାଇକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରୁ ବନ୍ଦ କରିଦେବେ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନେ। ଏହା ସେମାନଙ୍କର ଚିନ୍ତାଧାରା। ଏ ବାବଦରେ ସେମାନେ କାମ କରୁଛନ୍ତି, ଏ ବାବଦରେ ସେମାନେ ଖୋଲାଖୋଲି ଉଲ୍ଲେଖ ବି କରୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି ଯେ ଏଇଟାକୁ ସେମାନେ ବନ୍ଦ କରିଦେବେ। ଆରେ, ଓଡ଼ିଶାର ଲୋକମାନେ ଯଦି ଭଲ ସ୍ୱାସ୍ଥ୍ୟ ସେବା ପାଇଲେ ବିଜେପି ନେତାଙ୍କୁ କଷ୍ଟ କ'ଣ ପାଇଁ ହେଉଛି? ଓଡ଼ିଶା ନେତାଙ୍କୁ ଆମେ ବୁଝିପାରୁନାହୁଁ। ସେମାନେ ଖୁସି ହେବା କଥା ଯେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି, କିନ୍ତୁ ନା, ସେମାନଙ୍କର ଇଚ୍ଛା 10 ଲକ୍ଷ ଯେଉଁ ମହିଳାମାନେ ପାଉନାହାନ୍ତି ସ୍ୱାସ୍ଥ୍ୟର ଚିକିତ୍ସା ପାଇଁ ବିଏସ୍କେୱାଇର ଯେଉଁ ବ୍ୟବସ୍ଥା, ତାକୁ ବି ବନ୍ଦ କରିଦେବେ ବିଜେପିର ନେତାମାନେ। ଏକଥା ସେମାନେ ସ୍ପଷ୍ଟ ଭାବରେ ଖୋଲାଖୋଲି ଉଲ୍ଲେଖ ମଧ୍ୟ କରିବା ଆରମ୍ଭ କରିସାରିଲେଣି। ସେମାନେ ଏମିତି ଗୋଟିଏ ବ୍ୟବସ୍ଥା କରିବେ ଯେଉଁ ବ୍ୟବସ୍ଥାରେ ଟଙ୍କା ପାଇବା ପାଇଁ ରୋଗୀଟି ବୀମା କମ୍ପାନୀ ପାଖରେ ବାରମ୍ବାର ଚକ୍କର କାଟିବାକୁ ପଡ଼ିବ। ଆପଣ ଜାଣିଛନ୍ତି ଆଜିର ଦିନରେ ବିଏସ୍କେୱାଇ କାର୍ଡଟା କେମିତି କେଉଁଭଳି ଭାବରେ ବ୍ୟବହାର କରାଯାଇଛି? ଆପଣ ଯିବେ, ହସ୍ପିଟାଲରେ ଚିକିତ୍ସିତ ହେବେ, ଆପଣଙ୍କୁ କୌଣସି ପ୍ରକାର ଚାପ ନାହିଁ, ଆପଣଙ୍କୁ କୌଣସି ପ୍ରକାର ଟେନସନ୍ ନାହିଁ। କିନ୍ତୁ ଆପଣ ଯଦି ଭାରତୀୟ ଜନତା ପାର୍ଟିର ମାନସିକତାଟାକୁ ବୁଝିବେ, ସେମାନେ ଚାହୁଁଛନ୍ତି ରୋଗୀ ଟ୍ରିଟମେଣ୍ଟ ହେଉଛି, ତାଙ୍କ ପରିବାର ସଦସ୍ୟ ଯାଇକି ବୀମା କମ୍ପାନୀର ଚାରିପଟେ ଚକ୍କର କାଟୁଥିବେ, ଆରେ କେତେ ଟଙ୍କା ମୋର ଆପ୍ରୁଭାଲ ଆସିଲା, ଆହୁରି କେତେ ଟଙ୍କା ଦେବାକୁ ପଡ଼ିବ, ତାପରେ ମୋର ପ୍ରିୟଜନ ହସ୍ପିଟାଲରୁ ବାହାରିକି ଯିବେ ସୁସ୍ଥ ହେଇକି। ଏଇ ମାନସିକତାଟା ହେଉଛି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ନେତାମାନଙ୍କର। ୟା ପଛର ଉଦ୍ଦେଶ୍ୟ କ'ଣ ଜାଣିଛନ୍ତି? ବୀମା କମ୍ପାନୀଙ୍କ ଠାରୁ ସେମାନେ ଟଙ୍କା ପକାଇବେ ଆଉ ମାଲେମାଲ ହେବେ ଭାରତୀୟ ଜନତା ପାର୍ଟିର ନେତାମାନେ। ସେଇଥିପାଇଁ ଏଇ କଲଚରକୁ ସେମାନେ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି। ସେମାନଙ୍କର ଉଦ୍ଦେଶ୍ୟ ନିଜ ପକେଟକୁ ଗରମ କରିବା, ସେମାନଙ୍କର ଉଦ୍ଦେଶ୍ୟ ଜନସାଧାରଣଙ୍କୁ ହଇରାଣ କରିବା ଆଉ ଅସୁବିଧାରେ ପକାଇବା, ଓଡ଼ିଶାର ଲୋକଙ୍କୁ ଗୁଣାତ୍ମକ ଚିକିତ୍ସା ସେବାରୁ ବଞ୍ଚିତ କରାଇବା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।